ସେ ରାନୁ ମଣ୍ଡଳୀ କଣ ଗୋଟେ ତେରି ମେରି ଗୀତ ଗାଇଦେଲା, ରାତି ବିତି କୋଟିପତି ହେଇଗଲା। ହେଲେ ମୋର କାହିଁକି ହଉନି? ଇରେ ସେ ତ ବୁଢୀ, ମୁଁ ତ ବୁଢା, ଇରେ ମୋର କେମିତି ହଉନି? ଶଳା ଦନ୍ଦା ପିମ୍ପୁଡି ମାନଙ୍କର ହେଇଯାଉଛି, ଟ୍ରେନ ଭଳିଆ ଲମ୍ବି ଯାଉଛନ୍ତି, ହେଲେ ମୋର ଜମା କାହିଁ ହଉନି? ନା, ଗୀତ ଗାଇ ଟଙ୍କା ରୋଜଗାର କରିହବନି, କଣ ଗୋଟେ କରି ଟଙ୍କା ରୋଜଗାର କରିବାକୁ ପଡିବ। ହଁ, ଏ ମା ସୁକୁଟି, ସୁକୁଟି ଲୋ, ଏ ରାଣ୍ଡି ମାଇକିନା ପିଲା ଛୁଆ କଣ ଶୁଣୁନି ଲୋ?
କାହିଁକି ଗୋଟେ ତଣ୍ଟି ପଟେଇ ଡାକୁଛ? ଯାଉଛି ଯାଉଛି,
ଇରେ ତୋ ବାପା ଡାକୁଛି ଲୋ, ମୋ ଛତା ଜୁତା ନେଇକି ଆସେ।
ଜାଣିଛି, ସବୁ ନେଇକି ଯାଉଛି।
ଛତା ବେଗ ବେଗ, ମୁଁ ମାର୍କେଟକୁ ଯିବି।
ହଁ, ବେଗ ଇଆକ ନେଇକି ଯାଉଛି ର। କାହିଁକି ତଣ୍ଟି ପାଟି କରୁଛ?
ମୁଁ ପରା ମାର୍କେଟକୁ ଯିବି।
ହଉ, ଏଇ ନିଅ, ମାର୍କେଟକୁ ଯା, ନିଅ।
ଏ ମା ସୁରୁକୁଟି,
ହଁ, କୁହ।
ଇଏ କଣ କାଲି ଗୋଟେ କହୁଥିଲୁ ଫେସ ଫାସ ପାଇଁ, କହିଲୁ ମା ସେଇଟା କଣ କଣ ଆଣିବି?
ଇଏ ଫେସ୍ ପାସ କଣ? Face wash, face wash.
ଶୁକଦେବକୁ ଡାକିବି?
ବାପା,
କଣ
ମୋ ପାଇଁ କି ଗୋଟେ ଲୋଟସ୍ କ୍ରିମ ଆଣିବ।
ଫଟୋ ନେଇକି ଆସିବି?
Lotus cream, lotus cream.
ଓ ଲଟରୀ ଫ୍ରି।
ଛାଡ଼, ସିଏ ତମ ମୁଣ୍ଡରେ ପଶିବନି। ନାଇଁ, ଏଇଟା ପଶିବନି। ମୁଁ ଆଣିବି। ହେଇକି ବାପା, ତମେ ଯାଅ ବଜାରରୁ କିଛି ପନିପରିବା ଧରିକି ଆସିବ, ଆମ ଘରେ କିଛି ନାହିଁ।
ହଁ, କିଛି ନାହିଁ।
ନାଇଁ,
ତୁ କାଲିଠାରୁ କହିଥାନ୍ତୁ ନା।
ତମେ କୋଉ ଘରେ ରହୁଛ ଯେ ମୁଁ ତମକୁ କହିବି? ହଉ, ତମେ ଯାଅ ବଜାରରୁ କିଛି ପନିପରିବା ଧରିକି ଆସିବ।
କହିଲୁ ମା କଣ କଣ ପରିବା ନେଇ ଆସିବ?
କଣ ଆଣିବ, କଣ ଆଣିବ, କଣ ଆଣିବ? ହଁ ବାପା, ମନେ ପଇଲା, ଗାଜର ଆଣିବ।
ହଁ, ଏ ଯୋଉ ନାଲିଆ ନାଲିଆ ଦେଖାଯାଉଛି
ହଁ, ନାଲିଆ ନାଲିଆ, ଲମ୍ବା ଲମ୍ବା। ହଁ, ଗାଜର ଆଣିବ ଆଉ କ୍ୟାପସିକମ ଆଣିବ।
ହଉ, ଗାଜର,
ମୋର ଟିକେ ଭିଟାମିନ ସି କମିଗଲାଣି।
କଷି ଫଳ ଆଣିବି। ସେଇଟା କି କେମିତିକିଆ ଫଳ?
ଆମେରିକାନ ଲଙ୍କା।
କଣ କହୁଛୁ ମୁଁ ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ, ତମ ମନକୁ ଯାହା ଆସିବ, ଯେମିତିଆ ପରିବା ଆଣିବ, ସବୁ ମୁଁ ରୋଷେଇ କରିଦେବି। ହେଲା ବାପା, ଟିକେ ଫଳମୂଳ ଆଣିବ।
ଫଳମୂଳ
ହଁ, ଫଳ ଆଣିବ, ସାଙ୍ଗରେ ମୂଳ ବି ଆଣିବ।
କହିଲୁ, କୋଉ କୋଉ ଫଳ ଆଣିବି?
କଦଳୀ।
କଦଳୀ,
ହଁ, ଆଉ ଆପେଲ ଆଣିବ।
ଆପେଲ ଆଣିବି। ଇରେ ମା, ସେଇଟା ତଳେ ଫଳୁଛି ନା ଉପରେ ଫଳୁଛି?
ସେଇଟା ମଝିରେ ଫଳୁଛି।
ମଝିରେ ଫଳୁଛି।
ହଁ, ଆପେଲ, ଆପେଲ ଯୋଉ ସେଉ, ସେଉ।
ଆପେଲ
ଆପେଲ ନୁହଁ, ଆପେଲ, ସେଉ, ସେଉ ଗୋଲ ଗୋଲ, ଗୋଟେ ଉଳି ଥବ, ଗୋଲିଆ ଗୋଲିଆ ହେଇଥିବ, ଗୋଟେ ଗାତ ଥବ।
ଆଉ ଓ ଏ ତୁ ସେଇ କଥା କହୁନୁ, ତୁ ଓଡ଼ିଆରେ କହିବୁ ନା।
ହଁ, ସେଇ।
ବାପା କଣ ଇଂଲିଶ ପାଠ ପଢିଛି?
ମୁଁ ତ ଆପେଲ କହୁଛି, ତମେ ଆପେଲ କହୁଛ। ହଉ ଯାଅ।
ହଉ ହେଲା ମା, ମୁଁ ଏଥର ଆସୁଛି।
ହଁ, ଜଲ୍ଦି ଆସିବ, ମୁଁ ଡାଲି ବସେଇଛି, ତମେ ଆସିଲେ ଭଜା ଭାଜିବି।
ମା,
ହଁ।
ତୁ ଏମିତି କାହିଁ ଶୁଖି ଯାଉଛୁ କିଲୋ?
ବାପା, ମୋର ଭିଟାମିନ ସି କମିଗଲାଣି।
ଆତେ ତୋ ମା ମୋର ବୁଝିଲୁ ଝିଅ, ତତେ ମିଛ ମତେ ସତ।
କଣ?
ତୁ ଯେତେବେଳେ ଜନ୍ମ ହେଲୁ ନା, ତୋ ମାଟା ତତେ ଜନ୍ମ କରି ମରିଗଲା।
ହଁ, ତମ ହୃଦ ଫାଟୁଛି ନା?
ଆଉ ତୁ ଯେତେବେଳେ ଉଆଁ ଉଆଁ କରୁଥିଲୁ, ସେତିକି ବେଳେ ତୋ ଗାଲ ଦୁଇଟା ନା କମ୍ବଳା ଲେମ୍ବୁ ପରି ଫୁଲିକି ଥିଲା।
ହଁ
ତୁ ଏମିତି ଯେତେ ବଢୁଛୁ ସେମିତି ସେତେ କଣ ଶୁଖି ଯାଉଛୁ।
ବାପା, ମୋର ସବୁ ପ୍ରକାର ଭିଟାମିନ କମିଗଲାଣି।
କମିଗଲାଣି।
ହଁ,
ଇଏ ମା, ସେ ଫୁଲିବା ଔଷଧ କଣ ମିଳୁଛି କି?
ସେଇ ତ କହୁଛି, ସେଇ ବଜାରରୁ ଆଣିଲେ ମୁଁ ଭୁଲିବି। ଆଉ କମଳା, ଆପେଲ, ଲେମ୍ବୁ।
ତାହେଲେ ଇଏ ମା, ଆଣିବି ଯେ, ହେଲେ ତ ମୋ ପାଖରେ ସେତିକି ଟଙ୍କା ନାହିଁ।
ହଁ,
ଆଉ ଇଏ ମା, ମୁଁ କଣ କହୁଥିଲି କି, ମୋ କଥା।
ଟଙ୍କା ନାହିଁ। କଣ କହୁନ?
ରଖିବୁ ବୋଲି କଣ କହୁଛି।
ହଁ, କହୁନ, କୁହ।
ଶୁଣ, ଆଜିକାଲି ଯୋଉ ଛତରା ଗୁଡାକ ବୁଲୁଛନ୍ତି,
ହଁ, ଏଇ ତଳ ବନ୍ଧରେ ତ?
ଅନେଇଲୁ ଝିଅ, ମୁଁ ଯେତେବେଳେ ମାର୍କେଟକୁ ଯିବି ନା, ତୁ ସେତିକି ବେଳକୁ ଟୋକା ମାନଙ୍କୁ ଗୋଟେ ଟୋକାକୁ ହଜାରେ ହଜାରେ।
ହଁ, ଗୋଟେ 1000, ଗୋଟେ ଟୋକାକୁ 1000। ହଁ,
ହଁ, ତୁ ତ ତୋ ଯୋଉ ବେଣୀ ଧରିଛୁ ନା ଝିଅ, ଖାଲି ହଲେଇ ଦେବୁ, ଟୋକା ତ ଖାଲି ଘାଇଁ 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 ମାରି ଆସିବେ ଆଉ। ବୁଝିଲୁ ମା, ଯେତେ ଟୋକା ଆମ ଘରକୁ ଆସିବେ ଆମର ସେତେ ଟଙ୍କା ରୋଜଗାର ହବ।
ତମେ ରେଳ ଇଞ୍ଜିନ ବାପା। ମାନେ ଯେତେ ଆସିବେ ମାନେ କଣ ବୁଝିପାରିଲିନି। ଆମର କଣ
ଏଇ ଦିନକୁ 5-6ଟା ଟୋକା
କାଇଁ ଲକ୍ଷ୍ମୀ ଭଣ୍ଡାର ଆସିବେ କି?
ଆମେ ପୁରା ଟଙ୍କା ରୋଜଗାର କରିବା।
ହଁ ଯେ, ଆମର କଣ ଯୋଉ କାଳିଆ ଯୋଜନା?
ନାଇଁ ମୋ ମା, ବୁଝୁନୁ କଣ ପାଇଁ? ବାପାଟା ପରା ବୁଢା ହେଇଗଲାଣି,
ହଁ, ତମେ ବୁଝେଇ କହିଲେ ସିନା ମୁଁ ବୁଝିବି।
ବାପାଟା ବୁଢା ହେଇଗଲାଣି।
ହଁ
ଏଇ ସାରଙ୍କ ଯୋଉ ପାଖରେ ଯୋଉ କାମ ଟିକେ କରୁଛି, କିଛିଟା ଦଉଛନ୍ତି, ଶେଷରେ ଦିନକୁ ଦିନ ଦି ଚାରିଟା ପୁରା ନାଦି ଦଉଛନ୍ତି, ବୁଝିଲୁ?
ହଁ ହଁ
ସେଇଥିପାଇଁ ତୁ ତୋ ନିଜ ଗୋଡରେ ଠିଆ ହବୁ। ମୁଁ ଆସୁଛି ଏଥର।
ହଁ,
5-6ଟା ଟୋକାକୁ ଭଲ ପାଇକି ତୋ ବେଣୀରେ ଗଣ୍ଠେଇକି ରଖିବୁ।
କଣ ମୋ ବାପା ଭାବୁଛି ରାସନ କାର୍ଡ ଚାଉଳ 5-6ଟା ପଟେଇବୁ।
ମୁଁ ଚାଲିଲି ମା। ହଁ, ମୁଁ ଚାଲିଲି।
କଣ?
ଟୋକା ଗୁଡାକ ଏବେ ଦେଖେ, ମୁଁ ବାପା ଚାଲିଗଲା ବୋଲି ଟୋକା ଗୁଡାକ ଖାଲି ଲାଇନ ମାରିବାରେ ବ୍ୟସ୍ତ।
ହଉ ଯାଅ। ହଁ, ହଉ, ତମେ ଯାଅ ଯାଅ।
ମୁଁ ଚାଲିଲି।
ଶଳା, ମୋ ବାପା ମୁଣ୍ଡ ଖରାପ ହେଇଗଲାଣି। ଶଳା, ରାସନ କାର୍ଡରେ କଣ ଚାଉଳ ମିଳୁଛି? 5-6ଟା ଟୋକା ଆସିବେ ଲାଇନରେ, ହେଇପାରିବନି। ଟିକେ ନାଚିଦବା, ବାପା କଥା ଶୁଣି ମୁଣ୍ଡ ଖରାପ। ଏ ବୁଦ୍ଧି ଭାଇ, ଏ ଗୋଟେ ବଜଉନ, ମୁଁ ଟିକେ ନାଚିବି। ତମ ଡାଲି ପୋଡ଼ିଯିବ, ମୁଁ ଯାଉଛି।
ଓ ଶଙ୍କର ବାବୁ, ଓ ଶଙ୍କର ବାବୁ, ଓ ଶଙ୍କର ବାବୁ, ଓ ଶଙ୍କର ବାବୁ। ଏ କେହି କଣ ଦେଖା ଯାଉନି। ଶଳା ବୁଢାଟା ଯଦି ନଥାନ୍ତା ଆଜି ଶଳା କେତେ ମଜାରେ କାମ ହୁଅନ୍ତା। ଓ ଶଙ୍କର ବାବୁ,
ଯାଉଛି ଯାଉଛି। ଯାଉନ, ଏଡ଼େ ବଡ଼ ପାଟି କରୁଛ। ବାପା ନାହାନ୍ତି, ବାପା ଚାଲିଗଲେ।
चुरा के दिल मेरा गोरिया चली, चुरा के दिल मेरा गोरिया चली, उड़ा के निंदिया कहाँ तो चली। पागल हुआ दीवाना हुआ, पागल हुआ दीवाना हुआ, कैसी ये दिल की लगी।
କଣ ପାଇଁ ଏଡ଼େ ଜୋର ରଡ଼ି କରୁଛ?
ବାପା କଣ ଘରେ ନାହାନ୍ତି?
ନାଇଁ, ମୋ ବାପା ଚାଲିଗଲେ।
କଣ ହେଲା, ସ୍ୱର୍ଗକୁ ଚାଲିଗଲେ?
କହିଲେ ସ୍ୱର୍ଗକୁ ଚାଲିଗଲେ? ମୋ ବାପା ବଜାରକୁ ଚାଲିଗଲେ।
ଶଳା ଜମିଗଲା।
କଣ ଜମିଗଲା?
ତୋ ବାପା ବଜାରକୁ ଯାଇଛି,
ହଁ
ମୁଁ ତୋ ପାଖକୁ ଆସିଛି, ଶଳା ପୁରା ଜମିଗଲା।
ହଁ,
ଆଉ ଚାଲ ଫଟାଫଟ କାମ କରିଦେବା। ଆଉ ଶଳା ବଡ ବନ୍ଧ ଗ୍ରାମରେ ମାଘ ମେଳା ଚାଲିଛି, ସେ ମାଘ ମେଳା ମନ୍ଦିର ଭିତରେ ଯାଇ ଫଟାଫଟ ମାଳ ବଦଳ କରିଦେବା।
କୋଉ କାମ? ହଁ,
ଆଉ
ବାହାଘର କଥା ମତେ ଏଇନେ କହିବନି। ତମେ ଆଉ ଟିକେ ଗଳେଇ ଦଉନା।
ଇବେ ଏ ଗଡ଼େଇ ଗଡ଼େଇ 35 ସରି 36 ଧଇଲା।
ସେଇଥିପାଇଁ ବାଳ ଗୁଡା ନେଳିଆ ନେଳିଆ ହେଇଛି। ଆଉ
ହଁ, ବୟସ ମୋର ଗଢି ଚାଲିଛି। ଆରେ ବୟସ ମୋର କେତେ ବଢୁଛି, ଶଳା ଟେକରଟା ସେତେ
ଇଏ ତମର କାହିଁକି ଏମିତି ଠିଆ ହେଇଯାଉଛି?
ଶଳା ସାଜିଛି।
କଣ ହେଇଛି?
ଶଳା ବାହା ନ ହୋଇ ଶଳା ଦାଢି ମାଡ଼ି ଧରି ବାବାଜୀ ହୋଇବି।
ହେ ନାଇଁ ମ, କାଇଁ ଟିକେ କାଠେଇଗଲେ କଣ ହୁଅନ୍ତାନି?
କିରେ ବାବା, ତୁ ଭଲ କଥା କହୁଛୁ। ଖାସ୍ ମୁଁ ତତେ ଆଇବର ଲିପଷ୍ଟିକ କିଣିବାକୁ ଶଳା 100 ଟଙ୍କା ଦେଇଛି।
ଭାରି ପୁଳାଏ ଦେଇ ଦେଇଛ ଆଉ ଗର୍ବରେ କହୁଛନ୍ତି 100 ଟଙ୍କା ଦେଇଛି। କିଏ 100 ଟଙ୍କାରେ ଏଇନେ ବାଳ ବି ମିଳୁନି। 100 ଟଙ୍କା କଣ ହେଇଠି? ସେ 100 ଟଙ୍କା କାମ ଆଉ ଚଳିବନି।
ହଁ, ଆଉ କେତେ?
ଶୁଣ, ଭଲ ପାଇବାକୁ 1000, ବାହା ହେବାକୁ 2000, ଆଉ ଏମିତି ବର୍ଷ ସାରା ଭଲ ପାଇବାକୁ ହେଲେ 3000 ଦେବାକୁ ପଡିବ।
ହଁ ହଁ ହଁ।
କଣ ହେ?
ଆଉ ସେଇଟା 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 ଆଉ ପିଲା ଛୁଆ ହବାକୁ କେତେ?
ସେଇଟା କୋଉଟା? ସେଇଟା ମାନେ କୋଉଟା? ହେ, ମତେ ଜମା ରଗେଇବନି କହୁଛି। 3000 ଦବ ତ ମୁଁ ଭଲ ପାଇବି, ନହେଲେ ପାଇବି ନାହିଁ।
3000 କଣ ବେ? ଶଳା 10,000 ଦେବି।
କଣ କହୁଛ ମ?
ସୁକୁଟି,
ହଁ,
ହେଲେ ସେ ସେନ୍ତାରାକୁ ଜମା କହିବୁନି ତ।
ନାଇଁ ନା, ତାକୁ କାଇଁ କହିବି? ହେଇଟା କଣ ଅଛି?
ସୁକୁଟି, ସେ ତତେ ଭଲ ପାଉଛି କି?
ନାଇଁ ଅଛି, ତାକୁ ଭଲ ପାଇବି। ତମର ଯୋଉ ନାଲିଆ ନେଲିଆ ବ୍ଲୁ ବ୍ଲାକ୍, ତମର ଯୋଉ ଟିଆ ଟିଆ ନମ୍ବର ନମ୍ବର ବାଳ, ତାକୁ ଦେଖିଲେ ମୋର ତ ଖାଲି କଣ ହେଇଯାଉଛି। ଆଉ
ସୁକୁଟି,
ଖାଲି ଟପା ଟପ ଟପା ଟପ ଟପା ଟପ।
ଓହୋ ସୁକୁଟି, ଓହୋ ତୁମ ପରି କିଏ ହବ ଲୋ? ଓ ମୋ ଗେଲୁ ଲୋ, ଓ ମୋ ପୁଚୁ ଲୋ, ଓ ମୋ ଚୁଚୁମା ଲୋ।
ମୋ ନାଲିଆ ନେଳିଆ ମୋ ନାଲିଆ ନେଳିଆ କଣ?
ହେଇଟି ସେଇଟାକୁ ଜମା ଭଲ ପାଇବୁନି।
ନାଇଁ ନାଇଁ,
ସେଇଟା ହଉଛି ପକ୍କା ଲୁଙ୍ଗୁଡା, ପକ୍କା ବଉଁଶ ବୁଢା। ଓ ସୁକୁଟି, ଓଲୋ ଓଲୋ, ଓ ମୋ ଗେଲୁଟା, ମୋ ପୁଚୁଟା।
ଓଲା ଓଲ
ସୁକୁଟି ପରା ମୋର ଆଞ୍ଚଲ ପ୍ରିୟା।
କଣ କଣ କହୁଛ ମ?
ଫଟାଇ ଦେବି। କଣ କହିଲୁ ବେ? ହଁ, ଶଳା ମୁଁ ବଂଶ ବୁଢା, ହଁ, ଶଳା ମୁଁ ଲୁଙ୍ଗୁଡା, ହଁ, ଆଉ ତୁ ଶଳା ଏକୁଟିଆ ସିକୁଟିକୁ ଭଲ ପାଇବୁ? କଣ ବେ ଶଳା?
ହଁ,
କଣ କହୁଛୁ କହୁନୁ?
ଏ ହେ ହେ ସୁକୁଟି, ତତେ ସିଏ ଭଲ ପାଇବୁ ଟଙ୍କା ଦେଇଛି।
କଣ ହେଲା? ହଁ,
ଶଳା ମୁଁ ବି ଟଙ୍କା ଦେଇଛି ବେ।
ଏ ସୁକୁଟି ମୋର,
ସୁକୁଟି ମୋର ବେ।
ସୁକୁଟି ମୋର।
ଏ ଶଳା କାର୍ତ୍ତିକ ମାସ କୁକୁର ଭଳିଆ କାଇଁ ଝଗଡ଼ା ଲାଗୁଛ?
ତୋ ପାଇଁ ହଉଥିଲା ସୁକୁଟି।
ସୁକୁଟି,
କଣ
ତୁ ସତ କହିଲୁ, କାହାକୁ ଭଲ ପାଉଛୁ?
ଖୋଲେ
ଖୋଲିବି?
ତୋ ହୃଦୟଟା ଖୋଲେ।
ଖୋଲିବି ତ?
ହଁ।
ହଉ ଶୁଣ, ଛାତିରେ ଛେପ ମାରିଦିଅ।
ହଁ
ହଁ ହଁ, ହେଲା।
ହଁ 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 ହଁ
ମୁଁ କହୁଛି, ମୁଁ ନୁହେଁ, ପାଖକୁ ଆସୁନ। ମୁଁ ତମ ଦି ଜଣଙ୍କୁ ଭଲ ପାଉଛି। ଶୁଣ ଶୁଣ, ଆହୁରି ଅଛି, ସରି ନାହିଁ।
ହଁ ହଁ ହଁ।
ତମେ ଦି ଜଣ ଯାକ ମତେ ମିଶିକି ଭଲ ପା, ମାନେ କୋଠ ଚାଷ।
ନା,
କାଇଁ ନା
ଏମିତି ହବନି।
କାଇଁ ହବନି?
ଶଳା ଗୋଟେ ଜମି, ଶଳା ଦୁଇଟା ନଙ୍ଗଳ, ଚାଷ ହେବ କେମିତି? ନା, ଏମିତି ହେଇପାରିବନି। ଶଳା ସୁକୁଟି ମରଲା।
ରଖିଛ, ଆସିବୁନି ଆଉ କଣ?
ଛାଡ଼ିବିନି, ଛାଡ଼ିବିନି, ତମ ମାନଙ୍କୁ ଛାଡ଼ିବିନି।
ମଉସା, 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 ଟିକେ ଶୁଣୁନ, ଆମ କଥା ଟିକେ ଶୁଣ।
କଣ ଶୁଣାଇବୁ ବେ?
କଥା କଣ କି ମଉସା, ଆମେ ଦୁଇ ଜଣ ମଉସା ଟିକେ ଭଲ ପାଉଛୁ, ହଁ, ହେଲେ ସେ ହେବ କାହାର?
କଣ? ହଁ, ଭଲ ପାଉଛ? ଦି ଜଣକୁ ଭଲ ପାଉଛ? ଦି ଜଣଙ୍କୁ ମୋ ଝିଅ ଭଲ ପାଉଛି? ହେ, ମୁଁ ତ ମୋ ଝିଅକୁ ସକାଳେ କହିକି ଯାଇଥିଲି 5-6 ଜଣଙ୍କୁ ଭଲ ପାଇବା ପାଇଁ, ହେଲେ ମୋ ଝିଅକୁ କଣ ଦି ଜଣ ଭଲ ପାଉନି? ନା, ହେଇପାରିବନି, ଜମା ହେଇପାରିବନି।
କଣ ହେଇପାରିବନି?
ତମ ଯୋଉ ଚେହେରା, ଜମା ହେଇପାରିବନି।
ହବନି।
ଇରେ ହେ, ତମ ଦୁଇଟାକୁ ନେଇ ମୋ ଝିଅ ସଂସାର କରିବ କେମିତି ବେ?
କୁକୁଡ଼ା ଯେମିତି ଗଞ୍ଜାକୁ ନେଇ କହନ୍ତି,
ଶଳା ମତେ ଘୋର ଅପମାନ।
ଶଳା ମୋର ପୁରା ବହି ଯାଉଛି, ଆଉ ଜମା ସମ୍ଭାଳି ହବନି।
ମୋର ବିହନ ମୁଜିଟା ଉଠି ଯାଉଛି।
ତୋର ଉଠି ଯାଉଛି?
ହଁ,
ତୋର କଣ ହଉଛି?
ବଲାଳ ବହି ଯାଉଛି, ଆଉ ସମ୍ଭାଳି ହଉନି।
ତୋର ବହି ଯାଉଛି, ଆଉ ମୋ ଝିଅର କଣ ହଉଛି?
ତମ ଦେହର କଣ ହଉଛି ଯେ?
ଚାପି ହଉଛି।
ଚାପି ହଉଛି। ଛାଡ଼ିବିନି, ତମ ଦୁଇଟାକୁ ଛାଡ଼ିବିନି ଜମା।
ପିଇଦିଅ, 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 ପିଇଦିଅ।
ଏ ମା, ମୋର ଫଟେଇଲେ ତ ଫଟେଇଲେ, ଯୋଉ ରେଞ୍ଜରେ ମାଡ଼ ମାଇଲେନି, ମୋ ଜ୍ଞାନ ଘରଟା ହଜି ଯାଇଥିଲା ଲୋ ମା।
ହଁ
ତୁ ଠିକ ସମୟରେ ପାଣିଟା ନେଇ ଆସିଲ।
ବାପା, ମୁଁ ପୁରା ତମ ଝିଅ।
ମୋ ଝିଅ ପରି କିଏ ହବ ଲୋ? ହେଲେ ମା, ଟଙ୍କା କେତେ ରୋଜଗାର ହେଲା?
କଣ ହେଲା?
ଟଙ୍କା
ବାପା ଦେଲେନି।